ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆସିଲା RI ଅମିନ ତରଫରୁ ବଡ଼ ନିଯୁକ୍ତି। ଟୋଟାଲ୍ ପଦବୀ ଆସିଛି 3000ରୁ ଅଧିକ ପଦବୀ ନିଯୁକ୍ତି ଆସିଛି। ଏଇଟା କେଉଁ ତରଫରୁ? ଯିବା ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଯଦି ଭିଡ଼ିଓ ଆପଣ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସ କ'ଣ କ'ଣ ଅଛି, ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ସବୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହେଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ସବୁଦିନ ସର୍ବପ୍ରଥମେ ଏମିତିକା ସରକାରୀ ଜବ୍ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ କ'ଣ କ'ଣ ରହୁଛି, ତା ବିଷୟରେ ଆମେ ଆଲୋଚନା କରିବା। ଏଇଟା ଯେଉଁ ଫୁଲ୍ ଡିଟେଲ୍ସଟା ରହୁଛି, ତାର ଯେଉଁ ଅର୍ଗାନାଇଜ୍ ଯେଉଁ କହୁଛନ୍ତି OSSSC ତରଫରୁ। ଏ ରହୁଛି ଓଡ଼ିଶା Sub Ordinate Staff Selection Commission ତରଫରୁ ଏଇଟା ରିଲିଜ୍ କରିଛି। ଏ ହେଉଛି ଅଫିସିଆଲି ନୋଟିଫିକେସନ୍। ଚାଲନ୍ତୁ, କେଉଁମାନେ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବା ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ନିଜ ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଏଥିରେ କ'ଣ କ'ଣ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ତାର ସାଲେରୀଟା କ'ଣ ରହୁଛି? ସାଲେରୀ ରହୁଛି 25,000ରୁ ଅଧିକ ରହୁଛି, 25,500ରୁ ଅଧିକ ରହୁଛି। ତାର ଜବ୍ ଟାଇପ୍ଟା କ'ଣ ରହିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଚାଲନ୍ତୁ ଯିବା ଏହାର ଫୁଲ୍ ନେକ୍ସଟ ରହୁଛି। ଏଟାର ପୋଷ୍ଟ କ'ଣ କ'ଣ ବାହାରିଛି ଏଥିରେ? RI ପାଇଁ ବାହାରିଛି 326 ପୋଷ୍ଟ ବାହାରିଛି। ଅମିନ ପାଇଁ ବାହାରିଛି 640 ପୋଷ୍ଟ ବାହାରିଛି ଏବଂ ARI ବା ARI ପାଇଁ ବାହାରିଛି 508ଟା ପୋଷ୍ଟ ବାହାରିଛି ଏବଂ ଜୁନିୟର ରେଭିନ୍ୟୁ ପାଇଁ 1467ଟି ବାହାରିଛି। ଟୋଟାଲ ପୋଷ୍ଟ ବାହାରିଛି କେତେ? 3000ରୁ ଅଧିକ ପୋଷ୍ଟ ଏଥିରେ ଭ୍ୟାକେନ୍ସି ଅଛି। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି, ତା ମାଧ୍ୟମରେ ଆମେ ଜାଣି ରଖିବା। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି? ଏଜୁକେସନ୍ ବୋଲି ମୋଷ୍ଟ ବି ଦଶମ ପାସ୍, +2 ପାସ୍ କି +3 ପାସ୍ କରିଥିଲେ, କେଉଁ ଷ୍ଟ୍ରିମ୍ରେ? ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ ଆପଣ ଯଦି ଏଥିରେ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆଉ ଗୋଟେ କଥା କ'ଣ ରହିଲା? ଏଥିରେ ରହିଲା ଓଡ଼ିଆ ଲାଙ୍ଗୁଏଜ୍ ଆପଣ କହିପାରୁଥିବା କଥା, ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବା କଥା ଏବଂ ଲେଖିପାରୁଥିବା କଥା, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। କେବଳ RI ପାଇଁ କ'ଣ ରହୁଛି? +3 ପାସ୍ ରହୁଛି। ଅମିନ ପାଇଁ କ'ଣ +2, ଏ ଦଶମ ଏବଂ +2 ରହୁଛି। ନେକ୍ସଟ ଗଲା ARI ପାଇଁ +2 ପାସ୍ ରହୁଛି ଏବଂ ଜୁନିୟର ରେଭିନ୍ୟୁ ପାଇଁ +2 ପାସ୍ ରହୁଛି। ଏଇସବୁ କ୍ୱାଲିଫିକେସନ୍ ରହୁଛି। ଏଇସବୁ ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଛି, ଏଥିରେ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତାପରେ ଯଦି ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ନେକ୍ସଟ ଚାଲନ୍ତୁ ଜାଣିବା ଆପ୍ଲିକେସନଟା କେମିତି ରହୁଛି। ଆପ୍ଲିକେସନ୍ ଫିସ୍ଟା ରହୁଛି କ'ଣ? Application fee general, SEBC candidate ପାଇଁ ବି ଫ୍ରି, SC ST candidate ପାଇଁ ବି ଫ୍ରି ରହୁଛି। ସବୁ ସମସ୍ତଙ୍କ ପାଇଁ ଏଥିରେ ଫ୍ରିରେ ଅନଲାଇନ୍ କରିପାରିବେ। ନେକ୍ସଟ ରହିଲା, ଏହାର ଏଜ୍ ଲିମିଟ୍ଟା କ'ଣ ରହୁଛି? ଏଜ୍ ଲିମିଟ୍ଟା ରହୁଛି ମିନିମମ୍ 18ରୁ ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ରହୁଛି। ଯଦି 1/1/2023 ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ 18ରୁ 38 ହେଉଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଯେଉଁ ଏକ୍ସଟ୍ରା ଯେଉଁ ଏଜ୍ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟା ଯେଉଁ OBC ପିଲାମାନଙ୍କୁ 3 ବର୍ଷ, SC ST ପିଲାଙ୍କୁ 5 ବର୍ଷ ଓ PW ପିଲାଙ୍କ ପାଇଁ ଏକ୍ସଟ୍ରା ଯେଉଁ ଏକ୍ସ ରିଲାକ୍ସେସନ୍ ରହୁଛି, ତାର ଏହାର ଫୁଲ୍ ପ୍ରୋସେସ୍ ରହୁଛି। ଏ ରହୁଛି ତାର ଏଜ୍ ରିଲାକ୍ସେସନ୍। ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ରହିବ, ଏ ସିଲେକ୍ସନ୍ ପ୍ରୋସେସ୍ ହେବ ଅଫଲାଇନ୍ ଏକ୍ଜାମ୍, MCQ ହେବ। ଆଉ ତାପରେ ନେକ୍ସଟ ଯିବ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ ଏକ୍ଜାମ୍ ପ୍ୟାଟର୍ନ କେଉଁଟା ଆସୁଛି, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏକ୍ଜାମ୍ ପ୍ୟାଟର୍ନ ଆଉ ଯେଉଁ ସିଲାବସ୍ଟା ରହୁଛି, କ'ଣ କ'ଣ ରହୁଛି, ତାର ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବା। ଯେଉଁ ଆରିଥମେଟିକ୍ ରହୁଛି କେତେ? 40 ମାର୍କ ରହିବ। ଇଂଲିଶ ଗ୍ରାମାରରେ ବି 40 ମାର୍କ ରହିବ। ଓଡ଼ିଆ ଗ୍ରାମାରରେ ବି 40 ମାର୍କ ରହିବ ଏବଂ ଜେନେରାଲ ଆନାଲିସିସ୍ GK ପାଇଁ ରହିବ 40 ମାର୍କ ରହିବ। ରିଜନିଂ ପାଇଁ ଏଠି ଆସିବ ନାହିଁ ଏବଂ କମ୍ପ୍ୟୁଟରରେ ଆସିବ 20 ମାର୍କ। ଏଇ ଟୋଟାଲ୍ ଯେଉଁ ମାର୍କ ରହୁଛି କେତେ? 180 ମାର୍କ ରହିବ ଏଇ ସିଲାବସ୍ରେ। ତାର ଡକୁମେଣ୍ଟ କ'ଣ କ'ଣ ଲାଗୁଛି? ଡକୁମେଣ୍ଟ ଲାଗୁଛି, ଦେଖନ୍ତୁ, ଏଥିରେ ଆପଣଙ୍କୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ମାର୍କସିଟ୍ ଦରକାର ପଡ଼ିବ ନାହିଁ କି +2 10ର ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଏଥିରେ ଆପଣ ଯେଉଁ ସିରିଏଲ୍ ନମ୍ବର ଥାଏ, ସେଇ ସିରିଏଲ୍ ନମ୍ବର ସବୁରେ ଅନଲାଇନ୍ ସମୟରେ କରିଲା ସମୟରେ ଏଇସବୁରେ ଲାଗିବ। +2, ଦଶମ ପାସ୍ ବା ଯେକୌଣସି ଆପଣ କ୍ୱାଲିଫିକେସନ୍ ଦେଉଛନ୍ତି, ତାହେଲେ ତା'ର ଗୋଟେ ଗୋଟେ ସିରିଏଲ୍ ନମ୍ବର ଲାଗିବ, ଯେଉଁ ଉପରେ ଥାନ୍ତି ସେଇଟା ଲାଗିବ। ନେକ୍ସଟ ଗଲା ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏଥିରେ ଯେକୌଣସି ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ଅଛି, ତାହେଲେ ଯେକୌଣସି କାର୍ଡ଼ର ନମ୍ବର ବି ଲାଗିବ। ନେକ୍ସଟ ଗଲା ରେସିଡେଣ୍ଟ କାଷ୍ଟ ଲାଗିବ। ଯେଉଁ ସମୟରେ ଆପଣ ଆପ୍ଲାଏ କରିବେ, ସେ ସମୟରେ ଏଟା ଲାଗିବ। ନେକ୍ସଟ ଗଲା ଆପ୍ଲିକେସନ୍ ମୋଡ଼ଟା କ'ଣ ରହିବ? ଆପ୍ଲିକେସନ୍ ରହିବ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ରହିବ। ଚାଲନ୍ତୁ, ୟାର ଅନଲାଇନ୍ ପ୍ରୋସେସ୍ କେମିତି ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଷ୍ଟଡି ଉତ୍ସବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍। ଏଇ ଲିଙ୍କକୁ କ୍ଲିକ୍ କଲା ସମୟରେ ତା'ର ଅଫିସିଆଲି ଯେଉଁ ନୋଟିଫିକେସନ୍ଟା ହେଇଛି, ତା ବିଷୟରେ ଆପଣ ଜାଣିପାରିବେ। ଟିକେ ନେଟ୍ଟା ସ୍ଲୋ ଚାଲୁଛି, ଟିକେ ୱେଟ୍ କରନ୍ତୁ। ନେଟ୍ ସ୍ଲୋ ଚାଲିବା ସମୟରେ ଏଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସରି, କଲ୍ ଆସିଥିବା ସମୟରୁ ପ୍ରୋବ୍ଲେମ୍ ଦେଖାଯାଇଛି। ନେକ୍ସଟ ଚାଲନ୍ତୁ ଜାଣିବା ଏହାର। ଦେଖନ୍ତୁ, ଫୁଲ୍ ନୋଟିଫିକେସନ୍ଟା କ'ଣ କ'ଣ ରହୁଛି ଏହାର ଫୁଲ୍ ଡିଟେଲ୍ସ। ପରମାନେଣ୍ଟ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ରହିବ, RI, ଅମିନ, ARI, JRI ପାଇଁ, JR ପାଇଁ ଏଥିରେ ସବୁ କିଛି ଏଥିରେ ମେନସନ୍ କରାଯାଇଛି। ପୁରା ଫୁଲ୍ ଡିଟେଲ୍ସ ଏହାର ପ୍ରୋସେସ୍ ଲେଖିବେ। ଦେଖନ୍ତୁ, ଏହାର ଯେଉଁ ସିଲାବସ୍ଟା ରହୁଛି, କେମିତି ରହିବ, ଆପ୍ଲିକେସନ୍ ଫିସ୍ଟା କେମିତି ଅଛି, ଆପଣ ୱେବସାଇଟ୍କୁ ଭିଜିଟ୍ କଲେ ସବୁ କିଛି ଜାଣିପାରିବେ। ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଏଥିରେ ଦିଆହେଇଛି। ଏଥିରେ କ୍ଲିକ୍ କଲେ ଆପଣ ସିଧା ନୋଟିଫିକେସନ୍କୁ ପ୍ରବେଶ କରିପାରିବେ। ଏହାର ଏଇ ଯେଉଁ ଅଫିସିଆଲି ନୋଟିଫିକେସନ୍ଟି ଅଛି, ଦେଖନ୍ତୁ, ଏଇଟା ଯେଉଁ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କଲେକ୍ଟ ଯେଉଁ RI, ARI, ଅମିନ, ଜୁନିୟର ରେଭିନ୍ୟୁ ପାଇଁ ଯେଉଁ ପୋଷ୍ଟ ଆସିଛି, ଏହିସବୁ ରହିଲା ଏହାର ପୋଷ୍ଟର ଭ୍ୟାକେନ୍ସି। ଯଦି ଆପଣ ଅନଲାଇନ୍ ତ ଏବେ ତ ଫିଲ୍ଅପ୍ ହେଇନି, ଅନଲାଇନ୍ ଯଦି ଆସିବ, ତାହେଲେ ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ କେମିତି ଅନଲାଇନ୍ କରିବେ ତା ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଏଇଟା ଲେଖିଛି SSC fill up the post next coming soon ବୋଲି ଲେଖା ହେଇଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।